ତୁମେ ତ ଜାଣିଛ ମଦ ଦ୍ୱାରା ଆମକୁ କ'ଣ କ'ଣ ମିଳିଥାଏ। ଘରର ଅସୁବିଧା, ଦୁର୍ଘଟଣା, ମର୍ଡ଼ର, ରେପ୍, ବଡ଼ ରୋଗ, ଆହୁରି ଅନ୍ୟ କିଛି। ସେଥିପାଇଁ ମଦ ଭାରତରେ ରହିବା ନିହାତି ଦରକାର। ପ୍ରତିଦିନରେ କେତେ ମରୁଛନ୍ତି ମଦ ପାଇଁ ସେଟା ଦେଖାଯାଉନି, ପ୍ରତିଦିନରେ କେତେ ଇନକମ୍ ହେଉଛି ସେଇଟା ଦେଖାଯାଉଛି, କାରଣ ଟ୍ୟାକ୍ସ ମିଳୁଛି ନା। ଭାଡ଼ ମେ ଯାଉ ଜନତା। ଆମେ ଦିନକୁ ଯାହା ପଇସା କମିଥାଉ ତାଠାରୁ ଅଧିକ ପଇସା ସାରିଦେଉ ମଦରେ, କାହିଁକି ନା ଆମେ ମଦକୁ ଚିହ୍ନିଥାଉ, ପରିବାରକୁ ନୁହେଁ। ଏଠି ସବୁ ବନ୍ଦ ହବ, ମଦ ବନ୍ଦ ହବନି। କାହିଁକି? ମଦ ସରକାରର ବଡ଼ ପୁଅ, ତା ଟ୍ୟାକ୍ସ କିଏ ଦବ? ତୁମେ ତ ଜାଣିଛ, ଯୋଉଠି ମଦ ନାହିଁ ସେଠି କିଛି ବି ନାହିଁ। ଏଠି ମଦ ଦ୍ୱାରା ଲୋକ ପରିଚିତ। ଏଠି ଯିଏ ପାଟି ଖୋଲିଲା ତାର ଅକାଳ ମୃତ୍ୟୁ ସୁନିଶ୍ଚିତ। ଏଠି ମଦ ପିଅନ୍ତୁ, ଦରିଦ୍ର ହୁଅନ୍ତୁ, ଆମ ସରକାରକୁ ବଞ୍ଚେଇ ରଖନ୍ତୁ। ଜୟ ହିନ୍ଦ, ଜୟ ସରକାର।